ଅଧିକାଂଶ ବୁଦା ବଳି ପଡ଼ୁଛି ମାଆଙ୍କ ପାଖରେ, କିନ୍ତୁ ଯିଏ ମାନସିକ ବି କରିଛି ସେ ବୁଦା ଛାଡ଼ି ଦେଉଛି। ଦେଖନ୍ତୁ, ବାଜି ଆମର କୁକୁଡ଼ା ବର୍ତ୍ତମାନ ନେଉଛନ୍ତି, ପଡ଼ିବ ବଳି ମାଆଙ୍କ ପାଖରେ। ତ ବର୍ତ୍ତମାନ ଆମେ ଗୁମ୍ଫା ପାଖରେ ପହଞ୍ଚି ସାରିଲୁଣି। ଭିତର ପୁରା ଅନ୍ଧାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇଯିବେ ଆଉ ଏକ ଐତିହାସିକ ଦେବୀ ଶକ୍ତିପୀଠକୁ, ଯେଉଁ ଶକ୍ତିପୀଠ ହଜାର ହଜାର ଭକ୍ତମାନଙ୍କର ସମାଗମ ହେଲେ ମଧ୍ୟ ସେଠି ଏପର୍ଯ୍ୟନ୍ତ ମନ୍ଦିର ତିଆରି ହୋଇପାରୁନି। କ'ଣ ପାଇଁ? ମାଆଙ୍କର ଇଚ୍ଛା ବା ମାଆଙ୍କର ଆଦେଶ, ସେ ଗଛ ମୂଳେ ହିଁ ପୂଜା ପାଇବେ। ଏପର୍ଯ୍ୟନ୍ତ ବି ସେଠି ବଳି ବୁଦା ଚାଲିଛି, ମାନେ ବଳି ପ୍ରଥା ଚାଲିଛି। ତ କାଳ ବିଳମ୍ବ ନକରି ସେଇ ଜାଗାକୁ ଆମେ ଯିବା। ବର୍ତ୍ତମାନ ଆମ ଡେଷ୍ଟିନେସନ୍ ପଏଣ୍ଟ ଏଠୁ ପ୍ରାୟ 10 କିଲୋମିଟର ହେବ। ତ ସେଇ ଜାଗାର ନାଁ ହେଉଛି ବିଲେଇଶୁଣୀ କୁଟୁରିଆ। ତ ଚାଲନ୍ତୁ ଆମେ ଜଣି କରିବା ମା ବିଲେଇଶୁଣୀ। ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ ମାଙ୍କ ଦର୍ଶନ ପାଇଁ। ସେଠି ଭୋଗରାଗ ଲଗେଇବୁ, ଏଠି ଭୋଜି ଭାତ ବି ହବ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆମେ ବର୍ତ୍ତମାନ ଯାଉଛୁ। ଏଠି ଦେଖନ୍ତୁ, ସୁମନ୍ତ ଭାଇ ସବୁ ଯାଉଛୁ। ମୋ ସାଙ୍ଗରେ ବି ଦେଖ ବବୁନୁ ଆସିଛି, ସେ ଡ୍ରାଇଭର। ସେଠି ଆଗରେ ବାଇକ୍ରେ ବି 4-6 ଜଣ ଗଲେଣି। ଆଗରେ ଛେଳି ସିଏ କୁକୁଡ଼ା ଧରିକି ସବୁ ଗଲେଣି। ସେଠି ବଳି ପଡ଼ିବ। ମାଙ୍କର ଅଦ୍ଭୁତ ଲୌକିକତା ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସବୁ ଡିଟେଲ୍ସ, କେମିତି ବଳି ପଡ଼ୁଛି। ତ ବର୍ତ୍ତମାନ ଆମେ ସାଙ୍ଗମାନେ କୁଆଳୁ ଛକରୁ ବୁଲୁଛୁ, ଏଇ ବାଇପାସ୍ ରୋଡ଼ରେ ଯିବୁ। ଦେଖନ୍ତୁ, ଇଏ ହେଉଛି ଯୋଉ ଷଣ୍ଢ, ଇଏ ଅଷ୍ଟଶମ୍ଭୁ ରୋଡ଼। ଏଇପଟେ ଅଷ୍ଟଶମ୍ଭୁ ରୋଡ଼। ତ ଆମେ ମାଙ୍କ ମନ୍ଦିରକୁ ବର୍ତ୍ତମାନ ଆମେ ଏଇପଟେ ଯିବୁ, ଯୋଉ ଷଣ୍ଢ ଛକ ଅଛି। ଏଇଟା ହେଉଛି କୁଟୁରିଆ ଗାଁ। ତ ଏଠୁ ଆହୁରି 2 କିଲୋମିଟର ଖଣ୍ଡେ ଆମକୁ ଯିବାକୁ ପଡ଼ିବ ମାଙ୍କ ଶକ୍ତିପୀଠକୁ। ବର୍ତ୍ତମାନ ଆମେ ମାଙ୍କ ମୁଖ୍ୟ ପରିସର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଦୁଇ ସାଇଡ଼ରେ ସବୁ ଗାଡ଼ି ମାନ ସବୁ ଅଛି। ଭକ୍ତମାନେ ସବୁ ଆସିଛନ୍ତି ମାଙ୍କୁ ଦର୍ଶନ କରି। ସବୁ ଜାଗାରେ ଦେଖନ୍ତୁ, ସବୁ ଲୋକ ଯେଝା ଯେଝାର ଜାଗା ସବୁ ଫିଲ୍ଅପ୍ କରିସାରିଲେଣି। ଏଠି ଭକ୍ତଗଣ ବି ଓହ୍ଲଉଛନ୍ତି। ଦେଖନ୍ତୁ, ଗାଡ଼ିରେ ବସ୍ ବି ଲାଗୁଛି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ମନ୍ଦିର ପରିସରକୁ ଯେତିକି ଆପଣ ପାଖେଇବେ, ଜାମଟା ସେତିକି ଲାଗିବ ଲୋକମାନଙ୍କର। ଦେଖନ୍ତୁ, ପୁରା ମାଙ୍କ ମନ୍ଦିର ପାଖାପାଖି ପୁରା ଆସିଲୁଣି ଆମେ। ଦେଖନ୍ତୁ, ଏଇ ଯେ ଲୋକ ଭିଡ଼ ସମାଗମ ସବୁଆଡ଼େ। ଦେଖନ୍ତୁ, ସବୁ ଜାଗାରେ ପୁରା ଫିଲ୍ଅପ୍ ହୋଇସାରିଲାଣି ଭୋଗ ଦୋକାନ। ଦେଖନ୍ତୁ, ଏଇ ଯେ ମାଙ୍କ ମନ୍ଦିର ଦେଖନ୍ତୁ, ଦେଖାଗଲାଣି ମାଙ୍କର ଯୋଉ ଭବ୍ୟ ଗେଟ୍ ବା ତୋରଣ। ଆମେ ଏଇଠି ପାଖରେ ଯୋଉଠି ହେଲେ ଗାଡ଼ି ଷ୍ଟାଣ୍ଡ କରିକି ରଖିବୁ। ଟିକେ ଟିକେଟ କାଉଣ୍ଟର ମନ୍ଦିର ସାମ୍ନାରେ। ଦେଖନ୍ତୁ, ଇଏ ହେଉଛି ମାଙ୍କ ପରିସର ମନ୍ଦିର, ଇଏ ଗେଟ୍। ଦେଖନ୍ତୁ, ଏ ଭିତରେ ଯାଇ ମାଙ୍କୁ ଆପଣମାନଙ୍କୁ ଦର୍ଶନ କରିବି। ମାଙ୍କ ମନ୍ଦିରର ଠିକ ପଛ ପାଖେ ଆମର ଯେଉଁ ଟେଣ୍ଟ ଅଛି, ଆମେ ଏଠି ପକେଇଛୁ ରୋଷେଇବାସ, ଆମ ଭୋଗ ଆଣିବୁ। ବର୍ତ୍ତମାନ ଆମର ଯେଉଁ ଇଏ ଅଛି, ୟାକୁ ବଳି ପଡ଼ିବ। ଅଲଗା ସମସ୍ତଙ୍କର ନେଇସାରିଲେଣି ବଳି, ସବୁ ସାପାରେଟ୍ ସାପାରେଟ୍ ପଡ଼ୁଛି। ଦେଖ, ମାଙ୍କ ମନ୍ଦିର ପଛ ପାଖେ ଆମେ ଅଛୁ। ଏଇଠି ରୋଷେଇବାସ ଆମର ହେବ। ଭାତ ପାଣି ବସି ସାରିଲାଣି, ଚାହା କରୁଛନ୍ତି। ହେଲା କ'ଣ ବୋବା କୁହ? ବୋବା ହେରିକା ସବୁ ଆଇଛନ୍ତି। ବୋବା ତ ଆସିକି କ'ଣ ଖାଉଛ? ବରା?
ବରା ସିଙ୍ଗଡ଼ା।
ମଜାଡ଼ା ତାଙ୍କ ପିଲାମାନଙ୍କର। ତ ଆମେ ବର୍ତ୍ତମାନ ମାଆଙ୍କ ପାଖକୁ ଆଉ ଟିକେ ହେଲେ ଯିବା, ପରିସର ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିବା। ଆମର ଚାହାର ସ୍ପେଶାଲିଷ୍ଟ ସିରି ଭାଇ ଆଉ ଭଣଜା ଲିପୁନ ବନଉଛନ୍ତି। ତାଙ୍କ ଦାୟିତ୍ୱରେ ଚାହା, ଆମ ଦାୟିତ୍ୱରେ ରୋଷେଇ। ବାଜି ଆମର କୁକୁଡ଼ା ବର୍ତ୍ତମାନ ନେଉଛନ୍ତି, ପଡ଼ିବ ବଳି ମାଆଙ୍କ ପାଖରେ। ତ ବର୍ତ୍ତମାନ ଆମେ ମାଆଙ୍କ ପରିସର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଦୁଇ ସାଇଡ଼ରେ ସବୁ ମନୋହରୀ ଦୋକାନ ମାନ ପଡ଼ିଛି। ଏଠି ରବିବାର ଦିନ ଗୋଟେ ଯାତ୍ରା, ମାଆଙ୍କର ଯାତ୍ରା। ସବୁ ବାସନ କୁସନ, ସବୁ କଂସା ବାସନ ଦୋକାନ ବି ଆସିଛି।
ସେଇ ସାଇଡ଼ରେ ସବୁ କାର୍, ଛୋଟ ଗାଡ଼ି ସବୁ ପାର୍କିଂ। ମଉସାଙ୍କ ପାଖରୁ କିଣିଲୁ ଭୋଗ। ଭୋଗ ସବୁ ପ୍ୟାକେଟ୍ ମଉସା କରିକି ରଖିଛନ୍ତି, ମାନେ 100 ଟଙ୍କା ପର ପ୍ୟାକେଟ୍। ସବୁ ନଡ଼ୁ, କଦଳୀ ସେ ଅଛି। ସିରେ ବି ଗୋଟେ ପ୍ୟାକେଟ୍ ଧଇଲାଣି। ଆମେ ସବୁ ଯିବୁ ବର୍ତ୍ତମାନ। ହଁ, ସେ ପ୍ୟାକେଟ୍ ସବୁ ଏଇଟା ରଖ, ପଇସା ହେଲା। ଡେବିରି ହାତଟା ହେଇଗଲା, କ୍ୟାମେରାଟା ଧରିଛି ଡାହାଣ ହାତରେ। ଆଉ ହଉ, ଠିକ୍ ଅଛି। ଆପଣଙ୍କ ଘର ଏଇଠି କି ମଉସା? କୁଟୁରିଆ ନାଇଁ? ଠିକ୍ ଅଛି। ଆଉ ବର୍ତ୍ତମାନ ମାଆଙ୍କ ପରିସର ଭିତରକୁ ଆମେ ଯାଉଛୁ। ଦୀପଟେ ବି ଧରିକି ନେଇକି ଆସିଛି। ଦେଖନ୍ତୁ, ମାଆଙ୍କର ଇଏ ହେଉଛି କୁଟୁରିଆ ମା ବିଲେଇଶୁଣୀ ଶକ୍ତିପୀଠ, ଢେଙ୍କାନାଳ। ବର୍ଷା ଟିକେ ଅଛି, ତେଣୁ ପାଣି ଅଛି। ଦେଖନ୍ତୁ, ଉପରୁ ଦେଖୁଛି ମାଆଙ୍କର ପରିସର ପୁରା ଜାମ୍ ଅଛି। ମାଆଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତର ଭକ୍ତ ଆସୁଛନ୍ତି। ଏଠି ମା ବୃନ୍ଦାବତୀଙ୍କର ଇଏ ଅଛି। ଦେଖନ୍ତୁ, ଏଠୁ ମାନେ ସବୁ ବଳି ପଡ଼ି ସାରିଲାଣି କୁକୁଡ଼ା, ତେଣୁ ସେ ଭକ୍ତ ସବୁ ନେଉଛନ୍ତି। ତ ବର୍ତ୍ତମାନ ଆମେ ମାଆଙ୍କ ପରିସରରେ ଦୀପଟିଏ ଜାଳି ଦେଇକିନି ଯିବା। ମୁଁ ଆଣିଛି ଦୀପ। ମାଆଙ୍କର ମୁଖ୍ୟ ଗେଟ୍ ଦେଖନ୍ତୁ, ଏପଟେ ପ୍ରବେଶ କରିବା ଆମେ। ଭକ୍ତମାନେ ସବୁ ଏଠି ଦେଖନ୍ତୁ, ମାଆଙ୍କ ପରିସର ଭିତରେ ଗୁହାରିଆ ପଡ଼ିଛନ୍ତି ଭକ୍ତମାନେ ମାଆଙ୍କର ସାମ୍ନାରେ। ମାଆଙ୍କର ଦେଖନ୍ତୁ, ଏପର୍ଯ୍ୟନ୍ତ ମନ୍ଦିର ତିଆରି ହେଇପାରୁନାହିଁ ବା ତିଆରି ବି ହେବନି। ମାଆଙ୍କର ଏହା ଇଚ୍ଛା। ମା ଏଇ ଯେଉଁ ଗଛ ମୂଳେ ହିଁ ସେ ଆବିର୍ଭାବ ହୋଇଛନ୍ତି, ଯୁଗ ଯୁଗାନ୍ତରୁ ଆବିର୍ଭାବ ଅଛନ୍ତି। ମନ୍ଦିର ବି ତିଆରି ହେଇପାରିବନି ଯେତେ ଚେଷ୍ଟା କଲେ ବି, ମାଆଙ୍କର ଏହା ହିଁ ଇଚ୍ଛା। ତ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଦିବ୍ୟ ଦର୍ଶନ କରିବା। ଏଠି ସବୁ ଯେଉଁ କୁକୁଡ଼ାମାନେ ବଳି ପଡ଼ିବେ, ସବୁ ପୁଞ୍ଜି ଖାଇକି ଏଠୁ ଯିବେ। ମାଆଙ୍କର ଅଲୌକିକ ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ। ଏପରି ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଏଇପଟିକି ଆସନ୍ତୁ ଯିବା। ଏଇପଟେ ସବୁ ନଡ଼ିଆ ଭଙ୍ଗା ଯାଉଛି। ମାଆଙ୍କର ଯେଉଁ ଯିଏ ମନାସିକ କରିଛି, ସବୁ ଛିଟ ବାନ୍ଧିବେ ଏଇପଟେ। ଏଇପଟ ସାଇଡ଼ରେ, ମାଆଙ୍କର ଲେଫ୍ଟ ସାଇଡ଼ରେ, ସରି, ମାଆଙ୍କର ଡାହାଣ ସାଇଡ଼ରେ ସବୁ ବାନ୍ଧିବେ। ଦେଖନ୍ତୁ, ଏଠି ସବୁ ନଡ଼ିଆ ଆଣି ଫଟା ଯାଉଛି। ଏଠି ଆମ ପିଲା ବି ନଡ଼ିଆ ଧରିକି ଠିଆ ହେଇଛନ୍ତି। ତ ଏଇପଟେ ଦେଖନ୍ତୁ, ଯେଉଁ ଗ୍ରୀନ୍ କପଡ଼ା ବନ୍ଧା ଯାଇଛି ସବୁ ପାଲ, ସେଇପଟେ ଆମର ସବୁ ବୁଦା ବଳି ପକାଯାଉଛି। ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି। ସେପଟେ କୁକୁଡ଼ା, ଏଇପଟେ ସବୁ ବୁଦା ବଳି ଦିଆଯାଉଛି। ତ ସେଇଟା ମାଆଙ୍କର ଇଚ୍ଛା, ଆଦିମ କାଳରୁ ଯୁଗ ଯୁଗାନ୍ତରୁ ସେ ବଳି ପ୍ରଥା କରି ଚଳି ଆସୁଛି, ଆମେ ବି ବଦଳାଇ ପାରିବାନି। ତେଣୁ ପ୍ରଶାସନିକ କ୍ଷେତ୍ରରୁ ଯଦି କିଛି ହେଇପାରିବ ହେଇପାରିବ। ତ ତଥାପି କେହି ବି ଚେଷ୍ଟା କେବେ କରିନାହାନ୍ତି। ଏହା ମାଆଙ୍କର ଅଲୌକିକତା, ଏହା ବନ୍ଦ କରିବା ସମ୍ଭବ ହୋଇପାରିବନି, ଆମ ପକ୍ଷରେ ବି ସମ୍ଭବ ହୋଇପାରିବନି। ଆମେ କେବଳ ଆପଣମାନଙ୍କୁ ଦେଖେଇବୁ, ସଚେତନ କରି। ତ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ ସାରି ଆମେ ଟିକେ ଯେଉଁ ଗୁମ୍ଫା ଅଛି, ଐତିହାସିକ ଗୁମ୍ଫା, ସେଠି ଭୟଙ୍କର ଗୁମ୍ଫା ପାଖକୁ ଯାଉଛୁ। ବର୍ତ୍ତମାନ ଯାଇ ଆପଣମାନଙ୍କୁ ସେ ଗୁମ୍ଫା ଦେଖେଇବୁ। ମାଆଙ୍କ ପାଖରୁ ପ୍ରାୟ ହାରାହାରି 600-700 ମିଟର ହେବ ସେ ଗୁମ୍ଫା। ଦୁଇ ପାଖରେ ଜଙ୍ଗଲ, ତେଣୁ ସବୁ ଭକ୍ତମାନେ, ଯେଉଁ ଲୋକମାନେ, ଦେଖଣାହାରୀ ମାନେ ସବୁ ଆସୁଛନ୍ତି ଦେଖିକି ଗୁମ୍ଫା। ବର୍ତ୍ତମାନ ଆମେ ଯାଉଛୁ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ସେଇ ଗୁମ୍ଫା ପାଖରେ। ଗୁମ୍ଫା ପାଖରେ ଚିହ୍ନଟ ପାଇଁ ଦୁଇଟି ସିଂହ ଫ୍ରଣ୍ଟରେ କରାହେଇଛି। ଦେଖନ୍ତୁ, ଦୂରରେ ଭୟାନକ ଗୁମ୍ଫା, ଐତିହାସିକ ଗୁମ୍ଫା। ମାଙ୍କଡ଼ା ପଥରରେ କାଟିକି ଟିକେ ପାହାଚ ବନେଇ ଦିଆହେଇଛି, ଗୋଟା ପଥରଟା ହେଲା। ତ ବର୍ତ୍ତମାନ ଆମେ ଗୁମ୍ଫା ପାଖରେ ପହଞ୍ଚି ସାରିଲୁଣି। ଭିତର ପୁରା ଅନ୍ଧାର ଅଛି। ଦେଖନ୍ତୁ, ଏଠୁ ନେଇକି ଗୁମ୍ଫା ପୁରା ସେ ପର୍ଯ୍ୟନ୍ତ ଅଛି। ତ ଗୁମ୍ଫାର ସାମ୍ନା ଭାଗ ଦେଖନ୍ତୁ, ବହୁତ ଉଚ୍ଚା। ହାରାହାରି କେତେ ଫୁଟ ହେବ ତଳୁ? 30-40 ଫୁଟ ଖଣ୍ଡେ ହେବ।
ଦେଖନ୍ତୁ, ତ ଭିତରକୁ ଯାଇ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବା। ଇଏ ଗୁମ୍ଫା ବୌଦ୍ଧ ଗୁମ୍ଫା ନାମରେ ପରିଚିତ। ବାବା ବୁଦ୍ଧଙ୍କର ଏଠି ଅଛି ପ୍ରତିମୂର୍ତ୍ତି। ଦେଖନ୍ତୁ, ଏଠୁ ସବୁ ପାଣି ଲିକେଜ୍ ହେଉଛି, ସବୁ ପାଣି ଝରୁଛି। ଗୁମ୍ଫା ଉପର ପଟେ ପାଣି ବୋଧେ ଅଛି, ତଳ ପଟେ ଝରୁଛି। ଭୟାନକ ଗୁମ୍ଫା। ଏଠି ବାବା ବି ଅଛନ୍ତି। ଜୟ ଜଗନ୍ନାଥ ବାବା। ଦେଖନ୍ତୁ, ଠାକୁରଙ୍କୁ ପ୍ରଥମେ ଆପଣମାନଙ୍କୁ ମୁଁ ଦର୍ଶନ କରିଦେଉଛି। ଦେଖନ୍ତୁ, ଏଠି ସପ୍ତ ଋଷିଙ୍କର ଅଛି ପ୍ରତିମୂର୍ତ୍ତି କରାଯାଇଛି। ତାଙ୍କ ମୁହଁ ଟିକେ ଭାଙ୍ଗି ଯାଇଛି, ନହେଲେ ସପ୍ତ ଋଷିଙ୍କର ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି। ପୂର୍ବରୁ ବୋଧହୁଏ ଏଠି ମୁନି ଋଷିମାନେ ତପସ୍ୟା କରୁଥିଲେ, ତେଣୁ ସେଇଥିପାଇଁ ତାଙ୍କର ପ୍ରତି ମାନେ ଇଏ ସ୍ମୃତିରେ ଏଠି ମୂର୍ତ୍ତିମାନ କରାଯାଇଛି। ଟିକେ ଲାଇଟ୍ର ଅଭାବ, ତେଣୁ ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ, ଏଠି ମୂର୍ତ୍ତି କ୍ଲିଅର ଟିକେ ଆସୁଛି। ଦେଖନ୍ତୁ, ମୁଖ୍ୟ ଗୁମ୍ଫାର ସାଇଡ଼ରେ, ଡାହାଣ ସାଇଡ଼ରେ ଆଉ ଛୋଟ ଛୋଟ ଗୁମ୍ଫାମାନ ଅଛି। ତ ଆପଣମାନଙ୍କୁ ଯାଇ ଦେଖାଉଛି ମୁଁ। ତା ସାଇଡ଼ରେ ଘଞ୍ଚ ଜଙ୍ଗଲ ପୁରା। ଏପଟେ ଗୁମ୍ଫା ଅଛି, ଛୋଟ ଛୋଟ ଗୁମ୍ଫା, ବେଶୀ ବଡ଼ ନାହିଁ। ତ ଉପରକୁ ରାସ୍ତା ଅଛି, କିନ୍ତୁ ଆମେ ଯିବାଟା ଟିକେ କଷ୍ଟ ହେବ ସେଇ ଦୂରରେ। ଦେଖନ୍ତୁ, ଏଇଠି ଛୋଟ ଛୋଟ ଗୁମ୍ଫା ସବୁ ମାଙ୍କଡ଼ା ପଥରରେ ଏସବୁ ଗୁମ୍ଫା ପ୍ରକୃତି ତିଆରି କରିଛି ବୋଧେ, କେହି ମଣିଷ କୃତ ହେଇନି, ପ୍ରକୃତି ତିଆରି କରିଛି। ପାଣିର ଇଏ ଫଳରେ ତା ଆପେ ଆପେ ତିଆରି ହେଇଛି ଏ ଗୁମ୍ଫା ମାନ। ଦେଖନ୍ତୁ, ଏଇଠି ବି ଛୋଟିଆ ଗୁମ୍ଫା। ରାସ୍ତା ଏକଦମ ଦୁର୍ଗମ। ତ ସେମାନେ ଅନିଲ କି ଶ୍ରୀକାନ୍ତ ବୋଧେ ଉପରକୁ ଯାଉଛନ୍ତି। ତ ଏଠି ବି ଗୁମ୍ଫା ଅଛି। ଦେଖନ୍ତୁ ଗୁମ୍ଫା, ଭୟାନକ ଗୁମ୍ଫା। ମୁଁ ଆପଣମାନଙ୍କୁ ଦେଖୁଛି, ବେଶୀ ଦୂର ନୁହେଁ, ଏଇଠି ସରିଛି ଗୁମ୍ଫା। ତ ଗୁମ୍ଫା ସାମ୍ନାରେ ଦେଖନ୍ତୁ ପୁରା ନିଘଞ୍ଚ ଜଙ୍ଗଲ। ତାଙ୍କର ଦର୍ଶନ କରିବା ସହିତ ଗୁମ୍ଫାର ବି ଦର୍ଶନ କରିବା ପାଇଁ ବହୁତ ଭକ୍ତ ବା ଲୋକମାନଙ୍କର ସମାଗମ ହେଉଛି ଏଠି। ହଜାର ମାନେ ଏଇ ରବିବାରଟା ଶହ ଶହ ଲୋକ, ହଜାର ହଜାର ଲୋକ ଏଠିକି ଦର୍ଶନ ପାଇଁ ଆସୁଛନ୍ତି। ମା ମାଉସୀ ବହୁତ ଦୂର ଦୂରାନ୍ତରୁ। କେଉଁଠୁ ଆସିଥିଲେ ଆଜ୍ଞା?
ଆମେ କଙ୍କଡ଼ାସୁଡ଼ା।
କଙ୍କଡ଼ାସୁଡ଼ାରୁ ନାଇଁ? ଆଚ୍ଛା, ଠିକ୍ ଅଛି।
ହଉ।
ବହୁତ ଦୂର ଦୂରାନ୍ତରୁ ଆସୁଛି ଏଇ କଙ୍କଡ଼ାସୁଡ଼ା ସେ ପାଖରେ। କେଉଁଠୁ ଆଜ୍ଞା ଆସିଥିଲେ? ଦଶପୁର। କେତେ ବାଟ ଏଠୁ, କେତେ କିଲୋମିଟର? 10 କିଲୋମିଟର ପାଖ ଏଠୁ 10 କିଲୋମିଟର। ମାନେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ଏଠି ଲୋକ ଆସୁଛନ୍ତି। ଆମେ ପଚାରିଥିଲୁ, ନେକ୍ସଟ ଥର ତ ଆସିଥିଲୁ। ଜଙ୍ଗଲର ସବୁ ଜାଗାରେ ରୋଷେଇ ହେଉଛି। ଭୋଗରାଗ ଯିଏ ଯେଉଁ ମାନସିକ ନେଇକି ଆସିଛି ସେ କରୁଛି। ଦେଖନ୍ତୁ, ଏଠି ଗୋଟେ ଷ୍ଟାଫ୍, ସେଠି ଗୋଟେ ଷ୍ଟାଫ୍, ସେଠି ଗୋଟେ ଷ୍ଟାଫ୍, ସବୁଆଡ଼େ ଟୋଟାଲି 1 କିଲୋମିଟର ରେଡ଼ିୟସ୍ ଭିତରେ ପୁରା ସମସ୍ତେ କରୁଛନ୍ତି ଭୋଜି ଭାତ ଏଠି। ଆଚ୍ଛା ମଉସା, ଜୟ ଜଗନ୍ନାଥ। କେଉଁଠୁ ଆସିଥିଲେ? କନ୍ତୁରୁ, ମାନେ ପାଖରୁ। ଦେଖନ୍ତୁ, ମଉସା ଆସିଛନ୍ତି କନ୍ତୁରୁ, ମାନେ ପାଖରୁ। ତାଙ୍କର ଦେଶୀ ଷ୍ଟାଇଲରେ ରୋଷେଇ ଦେଖନ୍ତୁ। ଯିଏ ଯେମିତି ଆଜିକାଲି ସବୁ ରୋଷେଇ ଗ୍ୟାସ୍ରେ ରାନ୍ଧୁଛନ୍ତି, କିନ୍ତୁ ଇଏ ହେଉଛି ଭୋଜିର ଆକ୍ଚୁଆଲି ମଜା। ଅଧିକାଂଶ ବୁଦା ବଳି ପଡ଼ୁଛି ମାଆଙ୍କ ପାଖରେ, କିନ୍ତୁ ଯିଏ ମାନସିକ ବି କରିଛି ସେ ବୁଦା ଛାଡ଼ି ଦେଉଛି। ଦେଖନ୍ତୁ, ଛିଟ ବାନ୍ଧି ଛାଡ଼ି ଦେଉଛି। ଏଇଟା ହୁଏତ ବି ମହତ୍ଵ କାମ ବଳି ପକାଇବା ଅପେକ୍ଷା। ବେଲୁଣି ଭାଇ ବି ଆସିଛନ୍ତି। କେଉଁଠୁ ଆସିଥିଲେ ଭାଇ? ଆଜ୍ଞା?
ପଙ୍ଗାଟିରା।
ପଙ୍ଗାତିରା। ସବୁ ସପ୍ତାହକୁ ଆସୁଛନ୍ତି। କେତେ ବର୍ଷ ହେଲାଣି ବେପାର କଲେଣି?
ହେଲାଣି 10 ବର୍ଷ।
10 ବର୍ଷ ନାଇଁ? ବେପାର ହୁଏ ଖାଲି ଯାହା ରବିବାରଟା ନାଇଁ?
ହଁ।
ୟା କେଉଁ ଯାତ୍ରାକୁ ଯାଆନ୍ତି?
ଯାତ୍ରା କର।
ଯୁଆଡ଼େ ହେଲେ ଯାଆନ୍ତି ନାଇଁ, କିନ୍ତୁ ରବିବାରଟା ନିଶ୍ଚିନ୍ତ ଏଠିକି।
ହଁ।
ଆଜି ବୁଲି ବୁଲି ହାଲିଆ ହେଲୁଣି, ତେଣୁ ଚାହା 2 କପ ମାରିବା। ସୁନି ଭାଇ ଆଇଛନ୍ତି ଚାହା। ବଡ଼ ଭାଇ, ଚାହା ଟିକେ ଦିଅନ୍ତୁ। ଆପଣଙ୍କ ଘର ଏଇଠି ନା? ଗଡ଼ପଳା ଶୁଣିକି ଆଇଛନ୍ତି ନାଇଁ? ଏଠି କେତେ ବର୍ଷ ହେଲାଣି କଲେଣି?
ଆମେ 3 ବର୍ଷ ହେଲା।
3 ବର୍ଷ ହେଲାଣି ଭାଇ ଚାହା ବିକୁଛନ୍ତି। ଆମେ 3 ଥର ଚାହା ପିଇ ସାରିଲୁଣି, ତଥାପି ମନ ହେଲା ଆଉ ଟିକେ ପିଇବୁ। ବର୍ତ୍ତମାନ ଚାହା ଦେଲେ ପିଇବା। ତୋର ଚାହାର ସ୍ପେଶାଲିଷ୍ଟ ଚାହା କିଣିକିନି ଆଜି ପିଉଛନ୍ତି।
ବିଲେଇଶୁଣୀ ହଉ ବା ଯେଉଁ ଜାଗାକୁ ଆପଣ ଆସିବେ, ସେଇ ଜାଗାର ଯେଉଁ ଖାଦ୍ୟପେୟ ସବୁ ମାନେ ମଜା ଉଠାଇବାକୁ ଚେଷ୍ଟା କରିବେ। ଆମେ ଚାହା ଗାଁରେ ପିଉଛନ୍ତି, କରିକି ବି ପିଉଥିଲୁ ଆମେ, ତଥାପି ଏଠିକାର ଯେଉଁ ଚାହା ପୁଣି ମଜା ଉଠାଇବା। ଭାଇମାନେ ଯେଉଁ ବିକୁଛନ୍ତି, ଟିକେ ତ ସେଲ୍ ହେବ ନା। ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ? ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ। ଟୁନା। ଭାଇଙ୍କ ନାଁ ଟୁନା। ଏଠି ମାଉସୀଙ୍କର ଦୋକାନ ଦେଖନ୍ତୁ। ମାଉସୀ ଏଠି ରସୁଣ, ଆଳୁ ସବୁ, ଅଦା ବିକୁଛନ୍ତି। ଏଠିକି ଆସିଲେ ଆପଣ କିଛି ଆଣିବାକୁ ପଡ଼ିବନି, ଅଦା ରସୁଣ ସବୁ ବିକୁଛନ୍ତି। ମାଉସୀ, ଏଇଠି କେଉଁଠୁ ଆସିଥିଲେ କି? କେଉଁଠୁ ଆସିଥିଲେ? ମାଉସୀଙ୍କର ଘର ଏଇ କୁଟୁରିଆ ମାନେ ପାଖରେ, ଯେଉଁଠି ମାଙ୍କର ଆବିର୍ଭାବ। ମାଉସୀ ଭୋଗ ଦୋକାନ, ଅଦା ରସୁଣ ବି ବିକୁଛନ୍ତି। ସବୁ ପାଳି ଆସୁଛନ୍ତି। କେତେ ବର୍ଷ ହେଲାଣି ବେପାର କଲେଣି? 2 ବର୍ଷ ହେଲାଣି। ରବିବାରଟା ଯାହା ଖାଲି ବେପାର କରୁଛନ୍ତି ନା ଦୋକାନ ବି ଅଛି ଆପଣଙ୍କର ଗାଁରେ? ଆଚ୍ଛା, ମାଉସୀଙ୍କର ଦୋକାନ ଅଛି। ଯାହା ଆପଣ ଆସିବେ, ଅଦା ରସୁଣ ନ ଆଣିଥିଲେ ବି ଏଠି ଆଣିକି ଖାଲି ପେଷ୍ଟ କରିବା କଥା ବା ଛେଚିକି କରିବା କଥା, ସବୁ ଆଇଟମ୍ ମିଳୁଛି। ଭଣଜା ଦାୟିତ୍ୱ ଭାତ ଛାଣିବାଟା। ବବା ଗୋଟେ ଲୋଡ଼ପାଲି କିଣିକି ସେ ତାଙ୍କର ଚଲେଇଛନ୍ତି ହେଲା। ଚାହା ଥଟେ ହେଇସାରିଲାଣି, ପିଇ ସାରିଲୁଣି। ତ ଆମର ବର୍ତ୍ତମାନ ମାଂସ ପୁରା ରେଡ଼ି ହେଇସାରିଲାଣି, ଖାଲି ପାଣି ଦେଲେ ଆମେ ଖାଇବୁ। ଟାଇମ୍ ବି ଠିକ୍ ହେଇସାରିଲାଣି, 3ଟା ବାଜି ସାରିଲାଣି। ଭଣଜା ଆଜି ମାଂସ ରୋଷେଇ ଦାୟିତ୍ୱରେ। ସେ କହିଲା, ଆଜି ମୁଁ ରୋଷେଇ କରିବି ମାମୁଁ। ମୁଁ କହିଲି, ଠିକ୍ ଅଛି। ଆଗରୁ ଭଣଜା ରୋଷେଇ କରିଛ ତ? ଶୁଣ, ଇଆଡ଼େ ନ ରୋଷେଇ କରିଛ ତ? ଆଉ ଭଲ ନ ଲାଗିଲେ ପଇସା କାଟି ଦିଆହବ ଭଣଜାକର। ବାବା।
ମଟନ୍ ଖାଇଛି 15-18 ପିସ୍, ଆଉ ଭାତ 2ଟା ଖାଇଛି, ଖଟା ଟିକେ ଖାଇଛି, ଲଙ୍କା ଟିକେ, ଲେମ୍ବୁ ଟିକେ, ପିଆଜ ଟିକେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଲେଇଶୁଣୀ ଛାଡ଼ି ଘର ଅଭିମୁଖେ ଯାଉଛୁ। ବର୍ତ୍ତମାନ ସରିଲା ଆମର ସବୁ କାର୍ଯ୍ୟକ୍ରମ, ଭୋଜି ଭଟକା ସରିଲା, ସବୁ ଲୋକଙ୍କର ବି ସରିଯାଇଛି, ପ୍ରାୟ ସବୁ ଘରକୁ ଗଲେଣି ଦେଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଏଇ ନାଳ ସାଙ୍ଗମାନେ, ଏଇ ନାଳ ପାର ହେଲେ ଭୋଗ ଆଣିପାରିବନି। ଏଇଟା କିମ୍ବଦନ୍ତୀ ଅନୁସାରେ ଅଛି ମାଙ୍କର ମହାତ୍ମ୍ୟ। ଏଠୁ ସବୁ ଯିଏ ଯାହାର ହଣ୍ଡା ଡେକିଚି ଧୋଇ ଧୁଆଇକିନି ଘରକୁ ଯିବେ। ଏଇ ଯେଉଁ ନାଳ ଆପଣମାନେ ଦେଖୁଛନ୍ତି, ଏ ନାଳ ପାର ହେଲେ ଭୋଗ ନେଇପାରିବେନି, ତାର ଅଛି କିମ୍ବଦନ୍ତୀ। ତ ସବୁ ସରିଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ।